ଘରକୁ ଫେରୁଥିବା ସମୟରେ ବ୍ୟାଙ୍କ କର୍ମଚାରୀ ଗାୟବ ହୋଇଯାଇଛନ୍ତି। କୁଆଡ଼େ ଗଲେ, କ'ଣ ତାଙ୍କର ହେଲା, ସେ ନେଇ କୌଣସି ଖୋଜ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ ରହିଛନ୍ତି। ଦିବ୍ୟରଞ୍ଜନ ତାଙ୍କ ନାଁ, ସେ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି? ବ୍ୟାଙ୍କ କର୍ମଚାରୀ ବରଗଡ଼ ଜିଲ୍ଲା ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଗ୍ରିକଲଚର ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ସମ୍ବଲପୁର NH 26ରୁ ଚେରୁପାଲି ଅଙ୍ଗନଦୀ ବ୍ରିଜ୍ ଉପରୁ ତାଙ୍କର ବାଇକ୍ ମିଳିଛି, ଚପଲ ମଧ୍ୟ ମିଳିଛି। 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଦିବ୍ୟରଞ୍ଜନଙ୍କର ପତ୍ତା ଆଉ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ କିଛି ଘଣ୍ଟା ପରେ 24 ଘଣ୍ଟା ହେବାକୁ ଯିବ। ସୋନପୁର ଜିଲ୍ଲା ବିନିକା ଅଞ୍ଚଳରୁ ବ୍ୟାଙ୍କ କାମରେ ଯାଇଥିଲେ ଏବଂ ସେଠୁ ଫେରୁଥିଲେ। ସନ୍ଧ୍ୟା 6ଟାରେ ପରିବାର ଲୋକଙ୍କ ସହ କଥା ହୋଇଥିଲେ, ଘରକୁ ଫେରୁଥିବାର କଥା କହିଥିଲେ, କିନ୍ତୁ ରାତି 7ଟା ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ତାପରେ ପରିବାର ଲୋକେ ବିନିକା ଅଞ୍ଚଳକୁ ଯାଇ ଖୋଜାଖୋଜି କରିଥିଲେ, ହେଲେ କୌଣସି ଖୋଜ ଖବର ପାଇନାହାନ୍ତି। ଘଟଣାସ୍ଥଳରେ ପହଞ୍ଚି ବଲାଙ୍ଗୀର ଲୋଇସିଂହା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଦିବ୍ୟରଞ୍ଜନ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଅପହରଣ କରାଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଛନ୍ତି। ଆଶଙ୍କାରେ ଥିବା ପରିବାର ଲୋକେ ପୁଅକୁ ଖୋଜି ବାହାର କରିବା ପାଇଁ ଗୁହାରି କରିଛନ୍ତି ଯେ କୁଆଡ଼େ ଗଲେ ଦିବ୍ୟରଞ୍ଜନ, କ'ଣ ତାଙ୍କ ସହିତ ଘଟିଲା, ସେ ଆତ୍ମହତ୍ୟା କଲେ ନା ତାଙ୍କୁ କେହି ଅପହରଣ କରିଛନ୍ତି? ଅଙ୍ଗନଦୀ ବ୍ରିଜ ଉପରେ ତାଙ୍କର ବାଇକ୍ ଚପଲ ଠାବ ହୋଇଛି, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ଦଧିବାବନ ନାୟକ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଦଧିବାବନ, ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ରଖିଛି?
ହଁ, ଦେଖନ୍ତୁ ମନୋଜ, ଏ ଘଟଣାଟି ଗତକାଲି ରାତ୍ରି ସମୟର। ଯେହେତୁ ଇଏ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଆମର ଯୋଉ ଅଙ୍ଗ ନଦୀ ରହିଛି, ସେଇ ଅଙ୍ଗ ନଦୀ ଉପରେ ତାଙ୍କ ଏକ ହେଲମେଟ ଆଉ ବାଇକ୍ ଚପଲ ପଡିଥିବା ଲୋକେ ଦେଖିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଜଣା ପଡିଥିଲା ସେ ବଲାଙ୍ଗୀର ଜିଲ୍ଲା ଶାନ୍ତିପଡାର ଦିବ୍ୟରଞ୍ଜନ ମିଶ୍ର ବୋଲି। ସେ ବରଗଡ଼ ଜିଲ୍ଲା ବରପାଲିର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସେ ଏଗ୍ରିକଲଚର ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଗତକାଲି ବିନିକାକୁ ମଧ୍ୟ ସେ ଅବଜର୍ଭର ପାଇଁ ଡ୍ୟୁଟିରେ ଆସିଥିଲେ। ଗତକାଲି ଫେରିଲେ 7ଟା ସମୟରେ। ସେ ତାଙ୍କ ଘର ଲୋକ ପରିବାର ସହିତ କଥା ମଧ୍ୟ ହେଇଥିଲେ, ଯାହା ତାଙ୍କ ବାପା ପ୍ରତିକ୍ରିୟା ଦେଉଥିଲେ। ତାଙ୍କ ବାପାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇ ସାରିଲୁଣି। ଯେହେତୁ ଏଇଟା ହତ୍ୟା ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେହେତୁ ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କାମ କରୁଥିଲେ, ତାଙ୍କୁ କିଏ ହତ୍ୟା କରିଦେଇଛନ୍ତି ନା ସେ କୋଉଠି ଯାଉଥିବା ସମୟରେ ଟଙ୍କା ପଇସା ନଉଥିଲେ, ତାହା ମଧ୍ୟ ସନ୍ଦେହ ହଉଛି। କାହିଁକି ନା ବିଭିନ୍ନ ସମୟରେ ଏଭଳି ହୋଇଥାଏ, ହତ୍ୟା କରାଯାଇ ତାଙ୍କ ପାଖରୁ ଦୁର୍ବୃତ୍ତ ମାନେ ଟଙ୍କା ପଇସା ନେଇ ତାଙ୍କୁ ଫିଙ୍ଗି ଦେଇଥାଇ ପାରନ୍ତି। ଦୁଇଟି ପ୍ରକ୍ରିୟାକୁ ନେଇ ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଲାଣି। ଯେହେତୁ ଡୁଙ୍ଗୁରିପାଲି ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ଗତକାଲି ରାତ୍ରି ସମୟରେ ତାଙ୍କୁ ଖୋଜାଖୋଜି କରିବାରେ ଯେହେତୁ ସମ୍ଭବ ହୋଇପାରିଲାନି, ଆଜି ସକାଳୁ ଠାରୁ ଖୋଜାଖୋଜି ଚାଲିଛି। ବିନିକା ଅଗ୍ନିଶମ କର୍ମଚାରୀ ଅଧିକାରୀ ଯିଏ ଅଛନ୍ତି ଭକ୍ତଚରଣ ତାଣ୍ଡି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ଡୁଙ୍ଗୁରିପାଲି କର୍ମଚାରୀ ଓ ବିନିକା ଅଗ୍ନିଶମ ବିଭାଗର କର୍ମଚାରୀ, ଏବେ ଦୁଇଟି ବିଭାଗର କର୍ମଚାରୀ ସେଠି ଖୋଜାଖୋଜି କରୁଛନ୍ତି। ଓଡ୍ରାଫ ଟିମକୁ ମଧ୍ୟ ଖବର ଦିଆ ସରିଲାଣି ବୋଲି ଯାହା ସୂଚନା ମିଳିଛି।
ଦଧିବାମନ, ପରିବାର ଲୋକେ କିଛି ସନ୍ଦେହ କରୁଛନ୍ତି କି?
ହଁ, ଯେ ତାଙ୍କ ବାପାଙ୍କୁ ଆମେ ପଚରାଉଚରା କରିଥିଲୁ, ସେ ଏମିତି କୌଣସି ପୁଅ ନୁହେଁ। ଯେହେତୁ ତାଙ୍କୁ ପୁଅକୁ କେହି ହତ୍ୟା କରିଦେଇଥାଇପାରେ କିମ୍ବା ତାଙ୍କ ପୁଅକୁ ଯେହେତୁ ତାଙ୍କ ମୋବାଇଲ, ତାଙ୍କ ଫୋନ ଡୁଙ୍ଗୁରିପାଲିରେ ସେ ପହଞ୍ଚିବା ପରେ ତାଙ୍କ ଫୋନ ସୁଇଚ ଅଫ୍ ହେଇଯାଇଥିଲା। ଆଉ ତାଙ୍କ ଫୋନ ଲୋକେସନ ଯାହା ଦେଖାଉଛି ଡୁଙ୍ଗୁରିପାଲି ପର୍ଯ୍ୟନ୍ତ ଦେଖାଉଛି। ସେଠୁ ଡୁଙ୍ଗୁରିପାଲିରୁ ସେହି ଅଙ୍ଗ ନଦୀ କିଛି ନହେଲେ 6ରୁ 7 କିଲୋମିଟର ହବ। ତାପରେ ଫୋନର କିଛି ଟ୍ରାକିଂ ଜଣାଯାଉନି, ଫୋନ ମଧ୍ୟ କୋଉଠି ଅଛି ତାହା ଜଣା ପଡିନି। ଆଉ ତାଙ୍କ ମଧ୍ୟ ଏବେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଯେହେତୁ ଖୋଜାଖୋଜି କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ କୌଣସି ପତ୍ତା ମିଳିପାରି ନାହିଁ। ବହୁତ ଖୋଜାଖୋଜି ଚାଲିଛି। ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଅଙ୍ଗନଦୀ ଭିତରେ ଖୋଜାଖୋଜି କରୁଛନ୍ତି। ଡୁଙ୍ଗୁରିପାଲି ପୋଲିସ ଓ ଲୋଇସିଙ୍ଗା ପୋଲିସ ମଧ୍ୟ ଘଟଣାସ୍ଥଳରେ ରହି ତଦନ୍ତ କରୁଛନ୍ତି।
ଦଧିବାବନ, ଯୋଉ ସହକର୍ମୀମାନେ ରହିଛନ୍ତି ଦିବ୍ୟରଞ୍ଜନଙ୍କର ବ୍ୟାଙ୍କ କର୍ମଚାରୀ, ସେମାନେ କ'ଣ କହୁଛନ୍ତି? ସେମାନଙ୍କ ଠାରୁ କିଛି ସୂଚନା ହସ୍ତଗତ ହୋଇଛି?
ସେମାନଙ୍କ ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଘଟଣା ଅଣ୍ଡର ଇନଭେଷ୍ଟିଗେସନରେ ରହିଛି, ତଦନ୍ତ ଚାଲିଛି, ସେ ନେଇ ସେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିପାରି ନାହାନ୍ତି। ତଦନ୍ତ ପରିସର ଭୁକ୍ତରେ ରହିଥିବାର ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତାଙ୍କ ଗାଡିକୁ, ତାଙ୍କ ଚପଲ, ତାଙ୍କ ହେଲମେଟକୁ ପୋଲିସ ମଧ୍ୟ ଜବତ କରିଛି। ଏବେ ବର୍ତ୍ତମାନ ବହୁତ ଖୋଜାଖୋଜି ଚାଲିଛି। ତାଙ୍କ ବାପା ମଧ୍ୟ ସେହି ଅଙ୍ଗନଦୀ ପୋଲ ଉପରେ ରହି ଅଛନ୍ତି। ସମସ୍ତ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ବହୁ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ ତାଙ୍କୁ ହତ୍ୟା କରାଯାଇଛି ନା ସେ କୋଉ କାରଣରୁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କ ପାରିବାରିକ କୌଣସି ତାଙ୍କ ମନରେ କୌଣସି ତାଙ୍କ କୋଉ ପ୍ରେସର ଥିଲା, ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ।
ଦଧିବାମନ, ସେ ଯୋଉ ରାସ୍ତାରେ ଫେରୁଥିଲେ ନିଛାଟିଆ ରାସ୍ତା କି ନା ପ୍ରାୟ ଯାତାୟାତ ଲାଗି ରହିଥାଏ?
ନା, ଡୁଙ୍ଗୁରିପାଲିରୁ ଯେହେତୁ ସେ ଅଙ୍ଗ ନଦୀଟା 6ରୁ 7 କିଲୋମିଟର, ମଝିରେ ମଝିରେ ଗାଁ ମାନେ ମଧ୍ୟ ରହିଛି, କୌଣସି ନିଛାଟିଆ ରାସ୍ତା ନୁହେଁ। କିନ୍ତୁ ପୂର୍ବରୁ ସେହି ରାସ୍ତାରେ ବିଭିନ୍ନ ସମୟରେ ଚୋରି ଡକାୟତ ମଧ୍ୟ ହଉଥିବାର ଅଭିଯୋଗ ହୋଇଥିଲା ଡୁଙ୍ଗୁରିପାଲି ଥାନାରେ। ବର୍ତ୍ତମାନ ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି, ତାଙ୍କ ସମସ୍ତ ତଥ୍ୟକୁ ବର୍ତ୍ତମାନ ତଦନ୍ତ ପରିସର ଭୁକ୍ତରେ ରଖାଯାଇ ଏବେ ବର୍ତ୍ତମାନ ତଦନ୍ତ ଚାଲିଛି। ଉଭୟ ଡୁଙ୍ଗୁରିପାଲି ଓ ଲୋଇସିଙ୍ଗା ପୋଲିସ ମଧ୍ୟ ଅଛନ୍ତି ସେଠି। ଡୁଙ୍ଗୁରିପାଲି ଆଉ ବିନକା ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଏବେ ବହୁ ଖୋଜାଖୋଜି କରୁଥିବାର ଜଣାଯାଇଛି।
ପୋଲ ଉପରୁ ବାଇକ୍, ହେଲମେଟ, ଚପଲ ଏତିକି ମିଳିଛି ନା ଆଉ କିଛି?
ନା, ଆଉ କିଛି ମିଳିନି। ଯେହେତୁ ମନୋଜ, ଯଦି ସେ ଆତ୍ମହତ୍ୟା କରିଥାନ୍ତେ ତାହେଲେ ସେ ଚପଲ ଖୋଲିକି ବି ଆତ୍ମହତ୍ୟା କରିଥାଇ ପାରିଥାନ୍ତେ, କିମ୍ବା ତାଙ୍କୁ କେହି ଦୁର୍ବୃତ୍ତ ଯଦି ହତ୍ୟା କରିଥାନ୍ତି, ତାଙ୍କ ପାଖରେ ଯଦି କିଛି ନେଇଯାଇ ତାଙ୍କୁ ହତ୍ୟା କରିଥାନ୍ତେ, ତାହା ବି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତାଙ୍କ ପାଖରୁ କେବଳ ଏବେ ବ୍ରିଜ ଉପରେ ତାଙ୍କ ମୋଟର ସାଇକେଲ ଓ ତାଙ୍କ ହେଲମେଟ ଓ ଚପଲ ମିଳିଛି। ତାଙ୍କ ଓଡି ଯେହେତୁ ତାଙ୍କ ହିରୋ ଗ୍ଲାମର WB 32 G 9889 ଏକ ହିରୋ ଗ୍ଲାମର ଗାଡି ମଧ୍ୟ ବୋଲି ଯାହା ଜଣାଯାଇଛି।
ଧନ୍ୟବାଦ ଦଧିବାମନ ଇଏ ସୂଚନା ପାଇଁ। ପରିବାର ଲୋକେ ବର୍ତ୍ତମାନ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି ଯେ ତାଙ୍କ ପୁଅର କ'ଣ ହୋଇଛି, ସେ ଆତ୍ମହତ୍ୟା କରିଛନ୍ତି କି ନା ତାଙ୍କୁ ଅପହରଣ କରିଛନ୍ତି। ଯଦି ଆତ୍ମହତ୍ୟା କରିଛନ୍ତି ୟା ପଛରେ କାରଣ କ'ଣ, ଯଦି ଅପହରଣ କରିଛନ୍ତି କେଉଁଠି ଅଛନ୍ତି, ପୋଲିସ ଏ ନେଇ ତଦନ୍ତ ଜାରି ରଖିଛି। ଅନୁମାନ କରିହେଉଛି ଯେ ପରିବାର ଲୋକ ବାପା ମାଆଙ୍କ ଉପରେ ବର୍ତ୍ତମାନ କ'ଣ ବିତୁଥିବ ଏବଂ ତୁରନ୍ତ ପୋଲିସ ଏ ତାଙ୍କ ବିଷୟରେ ଯାହା ବି ତଦନ୍ତ କରୁଛି ଗୋଟେ ସମାଧାନର ବାଟଟେ ବାହାର କରୁ, ନିଷ୍କର୍ଷରେ ପହଞ୍ଚୁ, ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁ। ବର୍ତ୍ତମାନ ସୁଦ୍ଧା ତାଙ୍କର ସହକର୍ମୀଙ୍କ ଠାରୁ କିଛି ସୂଚନା ମିଳିନାହିଁ କି କେହି ତାଙ୍କୁ ସେଭଳି ଦେଖିନାହାନ୍ତି। ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ିଲେ ସୂଚନା ଆସିବ ଯେ ତାଙ୍କୁ ଶେଷ ଥର ପାଇଁ କିଏ କେଉଁଠି ଦେଖିଥିଲେ ଏବଂ ଏଗ୍ରିକଲଚର ମ୍ୟାନେଜର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବରଗଡ଼ ଜିଲ୍ଲା ବରପାଲି ଶାଖାର ଦିବ୍ୟରଞ୍ଜନ ମିଶ୍ର ତାଙ୍କ ସହିତ କ'ଣ ଘଟିଛି, ଏ ଅପେକ୍ଷା ରହିଛି ପୁରା ସୂଚନାକୁ। ବହୁତ ବହୁତ ଧନ୍ୟବାଦ ଦଧିବାମନ ଏ ସମସ୍ତ ସୂଚନା ପାଇଁ।